ସେ ମାଲିକଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ ଜଣାଉଛି ଯେ ସେ ମାଲିକ କିଛି ନା କିଛି ପାରିଶ୍ରମିକ ତାକୁ ଦେଲେ ଆମେ ତା କତିରେ ନିଶ୍ଚିନ୍ତ ଜଣେ ଶୁଭାକାଂକ୍ଷୀ ହମୁ କି ଗୋଟେ ଭାବିମୁ, ଯାହାହେଲେ ଗୋଟେ ମଣିଷ ପାଖରେ ହ୍ୟୁମାନିଟି ଜିନିଷ କିଛି ଅଛି। ସୁଜାତା ଜେନା। ଆଜି ଦେଖନ୍ତୁ କେତେ ବଡ଼ ଖୁସିର ଦିନ। ଆମର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକ ଅଧୀନସ୍ଥ ଟିଲୋ ଗ୍ରାମର 10 ନମ୍ବର ୱାର୍ଡ଼ର ଯେଉଁ ଗଜେନ୍ଦ୍ର ଜେନା, ବାପା ବାସୁଦେବ ଜେନା, ମା ସୁଲୋଚନା ଜେନା, ତାଙ୍କର ସୁପୁତ୍ର, ତାଙ୍କର ମାନେ ବଡ଼ ପୁଅ, ମାନେ ଘରର ମଉଡ଼ମଣି, ସିଏ 13 ବର୍ଷ ପରେ ଫେରିଛି। ମାନେ ଏଇଟା ହେଉଛି ଆମ ଅଞ୍ଚଳର ଖୁସି, ଆନନ୍ଦ ଉଲ୍ଲାସରେ ଆଜି ଦିନ କାଟୁଛି ଆମ ମାଟି ଯେ ଆମେ ଆମ ପିଲାଟିକୁ ପାଇପାରୁଛୁ। ଆଜିର ଦିନରେ ଦେଖନ୍ତୁ, ଆମେ ଗୋଟେ କୋରୋନା ହେଲେ କେତେ କିଏ କୁଆଡ଼େ ହଜିଗଲେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ କେତେ କିଏ କୁଆଡ଼େ ହଜିଗଲେ, କେତେ କେତେ ଆକ୍ସିଡେଣ୍ଟ ହେଇଛି, ମହାମାରୀ ଆସିଛି, ତା ଭିତରେ କେତେ କୁଆଡ଼େ ଲୋକ ହଜି ଯାଇଛନ୍ତି। କିନ୍ତୁ ଫିର୍ ବି ଆମ ପିଲା ସବୁଗୁଡ଼ାକୁ ଆଡ଼େଇ ଦେଇକି ଆମ ପାଖକୁ କେତେ ବାଟ ହଜି ଯାଇଥିଲେ, ପୁଣି ଆମ ପାଖକୁ ଫେରି ଆସିଛି। ଏଇଟା ହେଉଛି ଆମ ମାଟିର ଖୁସି। ମୁଁ ଯେତେବେଳେ ଶୁଣିଲି, ମାନେ କାଲି ଶୁଣିଲି ଯେ ଆମ ଅଞ୍ଚଳକୁ ଗଜେନ୍ଦ୍ର ଜେନା 13 ବର୍ଷ ହେଲା ନିଖୋଜ ଥିଲେ, ଆସିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆସିକି ତା ପାଖରେ ପହଞ୍ଚିଛି। ଏଇଥିପାଇଁ ପହଞ୍ଚିଲି ଯେ ପିଲାଟିର କେଉଁ ପରିସ୍ଥିତିରେ ଥିଲା, କିଏ ତାକୁ ନେଇଥିଲା, କ'ଣ ପାଇଁ ରହିଥିଲା, କେଉଁଠି ଥିଲା, ଏସବୁ ଜାଣିଲା ପରେ ମୁଁ ଜାଣିଲି ଯେ ଗୋଟେ ଟ୍ରେନ୍ରେ ସିଏ ଯାଉଥିଲା, ଟ୍ରେନ୍ରେ ଟିକେଟ୍ କାଟି ନଥିଲା, ଟିଟି ତାଙ୍କୁ ପନିସମେଣ୍ଟ ଦେଇକି 15 ଦିନ ଜେଲରେ ରହିଥିଲା ସେ ପିଲା। ତାପରେ ସିଏ କେରଳ ପଳେଇଥିଲା, ନିଜର କିଏ ରିଲେଟିଭ୍ ଥିଲେ, ସେ କେରଳ ପଳେଇଥିଲା। ଯେହେତୁ ପାଠଶାଠ ପଢ଼ିନି, କମ୍ ପଢ଼ାପଢ଼ି କରିଛି, ଯାହାଫଳରେ କି ସିଏ ରିଲେଟିଭ୍ ଭାବିକି ପଳେଇଛି। ଯେଉଁ ରିଲେଟିଭ୍ ଲୋକ ନ ପାଇକି ଜଣେ ଲୋକ କତିରେ ପହଞ୍ଚି ଯାଇଛି, ଯେଉଁ ଲୋକଟି ଠିକାଦାର ତାକୁ ଖଟେଇଛି, ଖଟେଇକି କୌଣସି ପାରିଶ୍ରମିକ ଦେଇନାହାନ୍ତି। ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ କହିବାକୁ ଚାହେଁ, ଯେଉଁ ଲୋକଟି ଏଇ ପିଲାଟିକି ନେଇକି ଖଟେଇଛି କି କିଛି ତାର କିଛି କାମରେ ଆସିଛି, ଏ ପିଲାଟି ଯେହେତୁ ଜଣେ ଗରିବ ଲୋକ, ତାଙ୍କ ବାପା ମାଆଙ୍କ କତିରେ କିଛି ଆର୍ଥିକ ସମ୍ବଳ ଆଜି ଦିନରେ ମୁଁ ଦେଖୁଛି ଘରଟେ ବି ନାହିଁ, ସେଇ ପିଲାଟି ଯେଉଁ ଖଟିଛି, ତେଣୁ 12-13 ବର୍ଷର ପାରିଶ୍ରମିକ କ'ଣ ପ୍ରୁଫ୍ ମୋ ପାଖରେ ନାହିଁ। ମୁଁ ଅନୁରୋଧ କରୁଛି, ସିଏ ଜଣେ ନିଶ୍ଚିନ୍ତ ଯେହେତୁ ଜଣେ କାମ କରାଉଛନ୍ତି ଜଣେ ମାଲିକ, ସେ ମାଲିକଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ ଜଣାଉଛି ଯେ ସେ ମାଲିକ କିଛି ନା କିଛି ପାରିଶ୍ରମିକ ତାକୁ ଦେଲେ ଆମେ ତା କତିରେ ନିଶ୍ଚିନ୍ତ ଜଣେ ଶୁଭାକାଂକ୍ଷୀ ହମୁ କି ଗୋଟେ ଭାବିମୁ, ଯାହାହେଲେ ଗୋଟେ ମଣିଷ ପାଖରେ ହ୍ୟୁମାନିଟି ଜିନିଷ କିଛି ଅଛି। ଗୋଟେ ମାଆର ତା ସୁନା ଧନ ଅଳଙ୍କାର ରତ୍ନ ମଣି ମାଣିକ ସବୁ ଫେରି ଆସିଛି, ତେଣୁ ତା ପାଇଁ ସେଇଟା ଠିକ୍, ସେ ଧନ ଖୋଜୁନି। କିନ୍ତୁ ଆମେ ଅନୁରୋଧ କରୁଛୁ ଯେ ତାର ଘରଟେ ବି ନାହିଁ କି ଏମାନେ ବୁଢ଼ା ବୁଢ଼ୀ ହେଲେଣି, ଖଟି ପାରୁନାହାନ୍ତି, ସେ ମାଲିକ ଜଣକ କିଛି ପାରିଶ୍ରମିକ ଦେଲେ ଆମେ ଖୁସି ହେବୁ ଯେ ନିଶ୍ଚିନ୍ତ। ଏଇଟା ତ ହେଉଛି ମୁଁ କରିଛି, ସମସ୍ତେ କରିବେ। କାରଣ ଗୋଟେ ପିଲାଟିଏ ଯଦି ଆମ ଅଞ୍ଚଳକୁ ଯାଇଥିଲା, ହଜି ଯାଇଥିଲା, ହଜିଲା ଘରକୁ ଫେରି ଆସିଛି, ଏଇଟା ଗୋଟେ ନିଶ୍ଚିନ୍ତ ଆମ ପାଇଁ ସୌଭାଗ୍ୟର ଦିନ, ଭାରି ଖୁସିର ଦିନ। ଆମ ପିଲା ଆମ ଘରକୁ ଆସିଯାଇଛି, ଆମ ପୁଅ ଆମ ଘରକୁ ପଳେଇ ଆସିଛି। ତେଣୁ ଘରକୁ ଫେରିଲା ପୁଅକୁ ଆଉ କିଛି କହିବାରେ ନାହିଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ଗାଁବାସୀ ଆଜି ଏତେ ଖୁସି ଅଛନ୍ତି, ଏତେ ଗ୍ରାମବାସୀଙ୍କ ମନରେ ଏତେ ଖୁସି ଅଛନ୍ତି। ତେଣୁ ଆମେ ଲାଗିବୁ, ସେ ମାଲିକକୁ କଥା ହେବୁ, ସେ ମାଲିକ କ'ଣ କହୁଛି। କିନ୍ତୁ ଆମେ କିଛି ବି ଚାହୁଁନୁ, ଆମ ପିଲାଟି ଆମ ପାଖକୁ ଫେରି ଆସିଛି, ସବୁଠୁ ବେଷ୍ଟ। ଆଉ ଗୋଟେ କଥା ହେଉଛି, ସେଇ ଲୋକଟିକି ଅନୁରୋଧ କରୁଛୁ, କିଛି ନା କିଛି ପାରିଶ୍ରମିକ ଦେଲେ ଭଲ ହେବ।